ଚାଟ୍ ମସଲାରେ ମୁଁ ବିଷ ମିଶେଇଛି। ୟାକୁ ଖାଇବାର ଅଳ୍ପ ସମୟ ଭିତରେ ଶ୍ରଦ୍ଧା ଉପରକୁ ଚାଲିଯିବ।
ଖାଉନୁ।
ସବୁଦିନ ଏମିତି କିଏ ମୋ ଗୋଡ଼ ଆଉ ମୁଣ୍ଡକୁ ବି ମାଲିସ କରିଦିଅନ୍ତା କି?
ଅପା, ଆପଣ କବିତା ଅପାଙ୍କ ଭଳି ଏମିତି ପ୍ରେଗନେଣ୍ଟ ହୁଅନ୍ତୁ, ମୁଁ ଆପଣଙ୍କର ମାଲିସ କରିଦେବି ସବୁଦିନ।
ଏ ଶ୍ରଦ୍ଧା ମୋତେ ଘରୁ ବାହାର କରିଦେଲା ପରେ ବହୁତ ଖୁସିରେ ଅଛି। ଭାବୁଛି ଆଗକୁ ହସ ଖୁସିରେ ଜୀବନ ବିତେଇବ ଆଉ ଭବିଷ୍ୟତରେ ବହୁତ ଖୁସିରେ ରହିବ। କିନ୍ତୁ ନା, ଆଜି ମୁଁ ତାର ସେ ଜୀବନକୁ ଶେଷ କରିଦେବି। କିଛି ସମୟ ଗଲେ ଶ୍ରଦ୍ଧା ମୋ ହାତରୁ ବିଷ ଖାଇକି ମରିବ, ଆଉ ୟା ପରେ ମୋ ପୁଅର ହତ୍ୟାକାରୀ ଲକ୍ଷ୍ମୀକୁ ବି ମୁଁ ଶ୍ରଦ୍ଧା ପାଖକୁ ପଠେଇଦେବି। ଫଳ ଚାଟ୍ ନବ? ଫଳ ଚାଟ୍। ସାଆନ୍ତାଣୀ ମାନେ, ମୁଁ ଫଳ ଚାଟ୍ ଆଣିଛି, ଖାଇବେ?
ହଁ, ତିନିଟା ପ୍ଲେଟ୍ କରିଦିଅ।
ସବିତା, ତୋର ମନେ ଅଛି ପିଲାଦିନେ ଆମେ ଏମିତି କେତେ ଫଳ ଚାଟ୍ ଖାଉଥିଲେ?
ହଁ ପା, ତୁ ଠିକ କଥା କହିଲୁ। ସାଇକେଲ ନେଇକି ସେ ଯୋଉ ବୁଢ଼ା ମଉସା ଫଳ ଚାଟ୍ ନେଇକି ଆସୁଥିଲେ, ତାଙ୍କ ଚାଟ୍ ବହୁତ ହି ଟେଷ୍ଟି ଥିଲା।
ସାଆନ୍ତାଣୀ ମାନେ, ମୋ ହାତ ତିଆରି ଫଳ ଚାଟ୍ ଯଦି ଥରେ ଖାଇବେ, ଆଗରୁ ଯେତେ ଫଳ ଚାଟ୍ ଖାଇଥିଲେ ସବୁର ସ୍ୱାଦ ଭୁଲିଯିବେ।
ହଁ ଅପା, ସତରେ ଏଇଟା ବହୁତ ଟେଷ୍ଟି ହେଇଛି। ଏତେ ଟେଷ୍ଟି ଫଳ ଚାଟ୍ ମୁଁ ଆଗରୁ କେବେ ବି ଖାଇନଥିଲି।
ମୁଁ କହୁଥିଲି ନା ସାଆନ୍ତାଣୀ, ମୋ ହାତ ତିଆରି ଫଳ ଚାଟ୍ ଖାଇଲେ ଅନ୍ୟ ସବୁ ଚାଟ୍ ଭୁଲିଯିବେ। ନିଅନ୍ତୁ ସାଆନ୍ତାଣୀ।
ସବିତା, ତୁ ଠିକ କହିଥିଲୁ, ଏକଦମ ଠିକ, ବହୁତ ବଢିଆ ହେଇଛି।
ଏ ଫଳ ଚାଟ୍ ମସଲାରେ ମୁଁ ବିଷ ମିଶେଇଛି। ୟାକୁ ଖାଇବାର ଅଳ୍ପ ସମୟ ଭିତରେ ଶ୍ରଦ୍ଧା ଉପରକୁ ଚାଲିଯିବ।